ଜୟ ଜଗନ୍ନାଥ। ଯେତେ ମୋର ଫ୍ୟାନ୍ ମାନେ ଅଛନ୍ତି, ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ସକାଳେ ସକାଳେ ମର୍ଣ୍ଣିଂରେ ବହୁତ ସ୍ୟାଡ଼ ନ୍ୟୁଜ୍ଟା ଆସିଲା ଯେ ମୁଁ RIP ରାନୀ ପ୍ରିୟଦର୍ଶିନୀ କାଲି ସଡ଼କ ଦୁର୍ଘଟଣାରେ ମରିଯାଇଛନ୍ତି। ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ମୋର କିଛି ବି ହେଇନି, ମୁଁ ସୁସ୍ଥ ଅଛି, ବହୁତ ଭଲ ଅଛି। କିଏ ଆକ୍ସିଡେଣ୍ଟ କଲା, କିଏ କ'ଣ ହେଲା, କିଏ ମଲା, କିଏ ବଞ୍ଚିଲା, ଭାଇ ମୋ ନାଁଟି କାହିଁକି ନେଉଛନ୍ତି? ଯେଉଁ ରାହୁଲ ନାୟକଟା ମୋର ଫଟୋକୁ ଅପଡ଼େଟ୍ କରିଛନ୍ତି, ମୋ ଫଟୋକୁ ସୋସିଆଲ ମିଡ଼ିଆରେ ଅପଡ଼େଟ୍ କରିକି ଲେଖିଛନ୍ତି RIP ରାନୀ ପ୍ରିୟଦର୍ଶିନୀ। ଆରେ ଯିଏ ମଲା ତାକୁ କହୁନାହାନ୍ତି, ମୋ ନାଁଟି କ'ଣ ପାଇଁ ଧରୁଛନ୍ତି? ମୁଁ ଜାଣି ମୁଁ କ'ଣ ଶସ୍ତା ନା କ'ଣ? ତମର କିଛି ତମର ନିଜର TRP ପାଇଁ, ନିଜର ପ୍ରମୋସନ ପାଇଁ ମୋତେ ମାରି ଦେଉଛ। ଦେଖନ୍ତୁ ଏ ଫଟୋଟା, RIP ଦେଖୁନାହାନ୍ତି, RIP ରାନୀ ପ୍ରିୟଦର୍ଶିନୀ। ଭାଇ, ମୁଁ ବହୁତ ସୁସ୍ଥ ଅଛି। ଯେଉଁମାନେ ଏମିତି ଫେକ୍ ନ୍ୟୁଜ୍ ମାନେ ଛାଡ଼ୁଛନ୍ତି, ଇଏ କରୁଛନ୍ତି, ବିଶ୍ୱାସ କରନ୍ତୁ ନାହିଁ ଆଉ ଫେକ୍ ନ୍ୟୁଜ୍ ଦେଖନ୍ତୁ ନାହିଁ, ଫେକ୍ ନ୍ୟୁଜ୍କୁ ବିଶ୍ୱାସ ଟୋଟାଲ୍ କରନ୍ତୁ ନାହିଁ। ମୁଁ ବହୁତ ସୁସ୍ଥ ଅଛି, ବହୁତ ଭଲରେ ଅଛି। ଆପଣମାନଙ୍କ ଏଇ ସେଇଥିପାଇଁ ମୁଁ ଲାଇଭ୍ ଆସିଲି, ଆପଣମାନଙ୍କ ସହିତ କଥା ହେବା ପାଇଁ ଲାଇଭ୍ ଆସିଲେ, ଆଉ କିଛି ନାହିଁ। ଲାଇଭ୍ରେ ଆପଣମାନେ ଜାଣିପାରିବେ ଯେ ରାନୀ ପ୍ରିୟଦର୍ଶିନୀ ଠିକ୍ଠାକ୍ ଅଛି, ଭଲରେ ଅଛି। ଯେଉଁମାନେ ଦେଖୁଛନ୍ତି ସେମାନଙ୍କର TRP ନାହିଁ, ସେମାନଙ୍କ ଫ୍ୟାନ୍ ଫଲୋଇଂ ନାହିଁ, ସେମାନେ ଭିଉଅରସିପ୍ ନାହିଁ। ଧରି ଯେଉଁମାନଙ୍କର TRP ଭଲ ଅଛି, ସେମାନଙ୍କୁ ନେଇକି ମାରି ଦେଉଛନ୍ତି। କିଛି ଦିନ ପୂର୍ବରୁ ସେମିତି ଆଉ ଗୋଟେ ଆକ୍ଟରଙ୍କ ଗୁଡୁ ଭାଇକି ତାଙ୍କୁ ସେମିତି ମାରି ଦେଇଥିଲେ। ଭାଇ, ମୁଁ ବହୁତ ଭଲ ଅଛି, ସୁସ୍ଥ ଅଛି। ମୋତେ ମଝିର ମୁଁ ମରିନି, ମୁଁ ବଞ୍ଚିଛି। ମୁଁ କାଲି ରାତିରେ କୁଆଡ଼େ ଯାଇନି, ମୁଁ ଘରେ ଅଛି, ମୁଁ ଶୋଇଥିଲି। ସକାଳେ ମୁଁ ଉଠିଲି, ଉଠିବା ପୂର୍ବରୁ ମୋତେ ଫୋନ୍ ଆସିଲା ଯେ ହଜାର କଲ୍, ରାନୀ ପ୍ରିୟଦର୍ଶିନୀ ଆଉ ତୁମର କ'ଣ ହେଇଛି, କ'ଣ ହେଇଛି, ଘରୁ ଫୋନ୍ ଆସିଲା ଚାରିଆଡ଼ୁ। ମୁଁ କହିଲି ମୁଁ ବହୁତ ଭଲରେ ଅଛି, କିଛି ବି ହେଇନି ମୋର। ମୁଁ କେଉଁଠି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ କିଛି ବି ହେଇନି, ମୁଁ ବହୁତ ଭଲ ଅଛି। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ, ଭଗବାନଙ୍କର ଭଲ ପାଇବା, ଭଗବାନଙ୍କର ଆଶୀର୍ବାଦ ଅଛି, ମୁଁ ବହୁତ ସୁସ୍ଥ ଅଛି, ଭଲରେ ଅଛି। ଆପଣମାନଙ୍କର ସେମିତି ମୋ ଉପରେ ବ୍ଲେସିଂ କରନ୍ତୁ, ମୁଁ ସେମିତି ବିନ୍ଦାସ ରହିଥାଏ, ସେମିତି କାମ କରିଚାଲେ ଆପଣମାନଙ୍କ ସହିତ ସବୁଦିନ ମୁଁ ଲାଇଫ୍ରେ ଅପଡ଼େଟ୍ ରୁହେ, ଆପଣମାନଙ୍କ ସହିତ କଥା ହୁଏ। Love you, thank you, thank you, thank you so much, thank you, thank you so much. ଭଲ ଅଛି ଭାଇ, ବହୁତ ଭଲ ଅଛି, ସୁସ୍ଥ ଅଛି। ମୁଁ ଭଲ ଅଛି, ଆପଣମାନଙ୍କୁ ଜଣେଇଦେଲି। ତାପରେ ଆଉ ଗୋଟେ କଥା ଜଣାଉଛି, ବହୁତ ଶୀଘ୍ର ମୋର ହେଉଛି ଅଫିସିଆଲି ପେଜ୍ ହେଉଛି ରୂପା ରାନୀ କ୍ରିଏସନ୍କୁ ପେଜ୍କୁ ଯାଇକି, ମାନେ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯାଇକି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବୁ କିଛି ଭିଡ଼ିଓ ସେଥିରେ ଅପଡ଼େଟ୍ ହେବ। ବହୁତ ଶୀଘ୍ର ସେଟା କାମ ଷ୍ଟାର୍ଟ ହେଇଯିବ। ଏବେ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, କିଏ ହେବ ମୋ ହିରୋ, ମୋର ମ୍ୟୁଜିକ୍ ଭିଡ଼ିଓ ପ୍ରଥମ ଷ୍ଟାର୍ଟ ହେବ, ମ୍ୟୁଜିକ୍ ଭିଡ଼ିଓ, ତାର ଫିଲ୍ମ ହେବ, କଣ୍ଟିନ୍ୟୁ ମ୍ୟୁଜିକ୍ ଭିଡ଼ିଓ ଷ୍ଟାର୍ଟ ହେବ। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନଙ୍କ ମୋ କମେଣ୍ଟ ମାଧ୍ୟମ କମେଣ୍ଟ ସେକ୍ସନରେ ଆପଣମାନଙ୍କର ଫଟୋ, ଆପଣମାନଙ୍କର ଆଡ୍ରେସ୍, ଆପଣମାନଙ୍କର ଫୋନ୍ ନମ୍ବର ଡିଟେଲ୍ସ ଦିଅନ୍ତୁ। ବହୁତ ଶୀଘ୍ର ଅଡ଼ିସନ୍ ହେବ, ଆପଣମାନଙ୍କୁ ଡାକିବି ଆଉ ଆପଣମାନଙ୍କର ଅଡ଼ିସନ୍ ନିଆଯିବ। ଆପଣମାନଙ୍କର ଯୋଗ୍ୟତା ଥିଲେ 100% ଆପଣମାନେ ମୋ ହିରୋଇନ୍ ହେବେ ଆଉ ଆପଣମାନଙ୍କୁ ଭଲ ଭଲ ସୁଯୋଗ ଅଛି, ମୋ କ୍ରିଏସନ୍ରେ ଆପଣମାନଙ୍କୁ ସୁଯୋଗ ଦିଆଯିବ। ମୁଁ ବହୁତ ଭଲ ଅଛି ଭାଇ। ଯେଉଁମାନେ କହୁଛନ୍ତି ମୁଁ ଖରାପ ବୋଲି, ଆପଣମାନେ ଯେତେବେଳେ ମୁଁ ଭଲ କାମ କରୁଛି, ସେତେବେଳେ ତ ଆପଣମାନେ ମୋ ନାଁ ଧରୁନାହାନ୍ତି। କାହିଁ ରାନୀ ପ୍ରିୟଦର୍ଶିନୀ ଭଲ କାମ କଲା, ରାନୀ ପ୍ରିୟଦର୍ଶିନୀ ଲୋକମାନଙ୍କୁ ହେଲ୍ପ କଲା, ରାନୀ ପ୍ରିୟଦର୍ଶିନୀ ସମାଜକୁ ଭଲ ଶିକ୍ଷା ଦେଲା, ରାନୀ ପ୍ରିୟଦର୍ଶିନୀ ସାଲୁଆର ପିନ୍ଧିଲା, ରାନୀ ପ୍ରିୟଦର୍ଶିନୀ ଶାଢ଼ୀ ପିନ୍ଧିଲା, କାହିଁ କହୁନାହାନ୍ତି ତ? ମୁଁ ଗୋଟେ ଆର୍ଟିଷ୍ଟ। ମୋର ମୁଁ ଯେତେବେଳେ ଯେଉଁ ମାନେ ଗେଟଅପ୍ରେ ଆସିବି, ସେଇ ଗେଟଅପ୍ର ଅନୁସାରେ ମୁଁ କଷ୍ଟ୍ୟୁମ୍ ପିନ୍ଧିବି, ଡ୍ରେସ୍ ପିନ୍ଧିବି, ସେଇ ଗେଟଅପ୍, ସେଇ ମାନେ ଲୁକ୍ ଅନୁସାରେ ଆପଣମାନଙ୍କୁ ପ୍ରେଜେଣ୍ଟ କରିବି। ମୁଁ ଆରେ ଆର୍ଟିଷ୍ଟ, ମୁଁ ଗୋଟେ ସାଧାରଣ ପିଲା ନୁହେଁ ଯେ ମୁଁ ସାଧାରଣ ହିସାବରେ ଆପଣମାନଙ୍କ ଇଏରେ ମୁଁ ଚାଲିବି। ଆପଣମାନଙ୍କ କ'ଣ କହିବେ କ'ଣ ନାହିଁ, ମୁଁ ଆପଣଙ୍କ କଥା ସେ ଚାଲିପାରିବି ନାହିଁ। କିଏ କ'ଣ କହିଲା ମୋର ଢୋ, ମୋତେ କିଛି ଫରକ ପଡ଼ିବନି। ମୁଁ ଗୋଟେ ସେଲିବ୍ରିଟି, ମୁଁ ଗୋଟେ ଆର୍ଟିଷ୍ଟ। ମୋତେ ଯେଉଁଟା ଭଲ ଲାଗିବ, ଯେଉଁଟା ସବୁବେଳେ ମୋର ଭେରାଇଟି ଲୁକ୍, ମୁଁ ଗୋଟେ ପଜିଟିଭ୍ ବି କରୁଛି, ନେଗେଟିଭ୍ ବି କରୁଛି, ଆଇଟମ୍ ବି କରୁଛି, ନର୍ମାଲ ମୁଁ ବି ରୋମାଣ୍ଟିକ୍ ବି କରୁଛି। ମୁଁ ଯେତେବେଳେ ଯାହା ଯେଉଁ ମୋତେ ଯେଉଁ ଗେଟଅପ୍ରେ ମୋର ଡାଇରେକ୍ଟର କହିବ, ମୁଁ ସେଇ ଗେଟଅପ୍ରେ ମୁଁ ଆସିବି। ମୋ କପଡ଼ା, ମୋ ବଡି, ମୋତେ କ'ଣ ଭଲ ଲାଗିବ, ମୁଁ ସେଟାକୁ ପିନ୍ଧିବି। ଆଜ୍ଞା, ଆପଣ କହିଲେ ମୁଁ କ'ଣ ପିନ୍ଧିଦେବି? ଆପଣ ଯଦି ନିଜେ ନିଜକୁ ସଜାଡ଼ନ୍ତୁ, ଆପଣ ଫ୍ୟାମିଲିକି ସଜାଡ଼ନ୍ତୁ। କାହାର ଆପଣଙ୍କର ରାଇଟ୍ସ ନାହିଁ ଯେ କାହାକୁ ସଜାଡ଼ିବା ପାଇଁ, କାହାକୁ କହିବା ପାଇଁ ଆପଣଙ୍କ ପାଖରେ ରାଇଟ୍ସ ନାହିଁ। ଆପଣ ଯେତେବେଳେ ମୁଁ ଭଲ କାମ କରୁଛନ୍ତି, ଆପଣ କାହିଁ ବାହା ବାହା ମୋତେ ସାଉଣ୍ଡ ନା କହୁନାହାନ୍ତି ରାନୀ ପ୍ରିୟଦର୍ଶିନୀ ଭଲ କାମ କଲା, କାହିଁ କେବେ ତ କହିନାହାନ୍ତି, ଭଲ କମେଣ୍ଟ ଦେଇନାହାନ୍ତି ଆପଣମାନେ। ଯେତେବେଳେ କ'ଣ ଟିକେ କରିଦେଲି, ମୁଁ ଯାହା କରିଦେଲି, ଆପଣଙ୍କୁ ଲାଗେ ଖିଲା ଭଳିଆ ଲାଗେ, ଆପଣଙ୍କୁ ଖରାପ ଭଳିଆ ଲାଗେ। ତାହେଲେ ଭଲ କରୁଛି, ଆପଣମାନଙ୍କୁ ସେଟା ଭଲ ଲାଗୁନି ତ ବୋଧେ। କିଛି ନ କରି ମୁଁ ଆର୍ଟିଷ୍ଟ, ଯେତେବେଳେ ଯୋଉ ଗେଟଅପ୍ ଦରକାର ମୁଁ ସେଇ ଗେଟଅପ୍ ନେଲି। ମୋ ବଡି, ମୋତେ ଯୋଉଟା ଭଲ ଲାଗିବ ମୁଁ ସେଟା ପିନ୍ଧିବି, ମୋତେ ଯୋଉଟା ଭଲ ଲାଗିବ ମୁଁ ସେଟା ଖାଇବି, ମୋତେ ଯୋଉଟା ଭଲ ଲାଗିବ ମୁଁ ସେଟା କରିବି। ଆପଣଙ୍କୁ କହୁଛି, ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ଇଚ୍ଛା ହେଲେ ଦେଖନ୍ତୁ, ଇଚ୍ଛା ନହେଲେ ନ ଦେଖନ୍ତୁ, କ'ଣ ଅସୁବିଧା ଅଛି? ଆପଣମାନେ ମୁଁ ଯଦି ଭଲ ଲାଗୁନି ନ ଦେଖିବେ। ମୁଁ କହୁଛି କି ଆପଣମାନଙ୍କୁ ମୋତେ କମେଣ୍ଟ ଦିଅନ୍ତୁ। ଯେପର୍ଯ୍ୟନ୍ତ ମୋର ଯେତେବେଳେ ବାସ୍ ମୋର ଯେତେବେଳେ ନିଜର ଯେତେବେଳେ ଲୋକମାନଙ୍କ ପାଇଁ ଭଲ କରିଦେଉଛି, ଯେତେବେଳେ ଲୋକମାନଙ୍କ ପାଖରେ ପହଞ୍ଚୁଛି, ଯେତେବେଳେ ସାଲୁଆର ପିନ୍ଧି ମନ୍ଦିର ଯାଉଛି, ସେତେବେଳେ କାହିଁ କହୁନାହାନ୍ତି ରାଣୀ ପ୍ରିୟଦର୍ଶିନୀ ଭେରି ଗୁଡ୍, ଭେରି ସଂସ୍କାରୀ, ଇଏ ସିଏ କହୁନାହାନ୍ତି ତ କାହିଁ? ଖାଲି କମେଣ୍ଟ ମାଧ୍ୟମରେ ଲେଖି ଦେଉଛନ୍ତି ଆପଣ ଏସା ତେସା ତେସା। ସର୍ବପ୍ରଥମେ ଜାଣିବା, ଆପଣ ଲେଖିବା ଆଗରୁ ସର୍ବପ୍ରଥମେ ଜାଣିବା ଦରକାର ରାଣୀ ପ୍ରିୟଦର୍ଶିନୀ କ'ଣ। ରାଣୀ ପ୍ରିୟଦର୍ଶିନୀ ଗୋଟେ ଆର୍ଟିଷ୍ଟ, ସେ ସବୁ ପ୍ରକାର ଲୁକ୍, ସବୁ ପ୍ରକାର କ୍ୟାରେକ୍ଟର ଲିଭେଇ ପାରୁଛି। ଆଉ ଖାଲି କ'ଣ ମୁଁ ସାଲୁଆର ପିନ୍ଧିବି, ଶାଢ଼ୀ ପିନ୍ଧିବି ନା କ'ଣ? ନା ମୁଁ କୋଉଠି କାଢ଼ିକି ଦେଖେଇ ଦଉଛି, ଆପଣ ଦେଖନ୍ତୁ ମୋର ଭିତରେ ଉପରେ କ'ଣ ଅଛି, ତ ଭିତରେ ତଳେ କ'ଣ ଅଛି, ଦେଖେଇ ଦଉଛି କି ଆପଣମାନଙ୍କୁ? ଭଲ କାମ କଲା ବେଳକୁ ବାହା ବାହା ନେଉଛନ୍ତି, ରାଣୀ ପ୍ରିୟଦର୍ଶିନୀ ଭଲ କାମ କଲା, କାହିଁ ବାହା ବାହା ତ ଦଉନାହାନ୍ତି, କମେଣ୍ଟ ମାଧ୍ୟମରେ ଲେଖୁନାହାନ୍ତି ରାଣୀ ପ୍ରିୟଦର୍ଶିନୀ ଭେରି ଗୁଡ୍, ଭେରି ମାନେ ବହୁତ ଭଲ କାମ କରୁଛନ୍ତି, ଗଡ୍ ବ୍ଲେସ୍ you, କାହିଁ ଭଲ ଭଲ କମେଣ୍ଟ ଲେଖୁନାହାନ୍ତି? କିଛି ଖରାପ ନଥାଏ ବି ଲେଖି ଦଉଛନ୍ତି। ଜଗନ୍ନାଥଙ୍କ ବଡ଼ ଭକ୍ତ। ହଁ, କ'ଣ ହେଲା ସେଠୁ? ମୁଁ ଜଗନ୍ନାଥଙ୍କର ମୁଁ ଭକ୍ତି କରେ, ଭଲ ପାଏ, ମାନେ ମୋ ପର୍ସନାଲ ଲାଇଫ। ମୁଁ ମୋ ପର୍ସନାଲ ଲାଇଫରେ ମୁଁ ଜଗନ୍ନାଥଙ୍କୁ ଭଲ ପାଉଛି, ଭଗବାନଙ୍କୁ ଭଲ ପାଉଛି। ଆପଣ ତ କିଛି କହିବାର ନାହିଁ। ଆପଣମାନେ ସମସ୍ତ ମିଡ଼ିଆ ମାଧ୍ୟମ ବହୁତ ଲୋକ ଅଛନ୍ତି, କହିଲେ ଯେ ଦେଖେଇବା ପାଇଁ ଏସବୁ କରୁଛି। କ'ଣ ଦେଖେଇବି? ମୋତେ କ'ଣ ଲୋକ ଚିହ୍ନିନାହାନ୍ତି ନା ଜାଣିନାହାନ୍ତି ଆପଣମାନେ? ମୁଁ ଦେଖେଇବି। ଜଗନ୍ନାଥ ମନ୍ଦିର ରଥଯାତ୍ରାରେ, ବାହୁଡ଼ା ଯାତ୍ରାରେ ବହୁତ ମାନେ ବହୁତ ବେଶ ନେଇକି ବହୁତ ଲୋକ ତାଙ୍କର ଭକ୍ତ, ବହୁତ ମାନେ ହନୁମାନ ଜଗନ୍ନାଥ ଭଗବାନଙ୍କର ବହୁତ ବଡ଼ ଭକ୍ତ, ସିଏ ତାଙ୍କର ହନୁମାନ ବେଶ, କିଏ ଶିବ ବେଶ, କିଏ ପାର୍ବତୀ ବେଶ, କିଏ ରାଧା ବେଶ, ବହୁତ ପ୍ରକାର ବେଶ ନେଇକି ସମସ୍ତେ ସେ ଭକ୍ତି କରୁଛନ୍ତି, ତାଙ୍କର ବେଶ ହେଲା। ଆପଣ ନେଇକି ଯାଉନାହାନ୍ତି, ଆପଣ କିଏ ମନା କରୁଛି? ଆପଣ ନିଜେ ନିଜକୁ ଚେଞ୍ଜ କରୁନାହାନ୍ତି, ଆପଣ ନିଜେ ନିଜକୁ ଦେଖୁନାହାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ। ରାନୀ ଦିଦି ସ୍ମାର୍ଟ। ଦେଖନ୍ତୁ, ମୁଁ ଯେତିକି ଫ୍ୟାନ୍ ମାନେ ଅଛନ୍ତି ମୋତେ ଭଲ ପାଉଛନ୍ତି, ଆଉ ଯେଉଁମାନେ ଭଲ ନ ପାଉଛନ୍ତି କମେଣ୍ଟ ମାଧ୍ୟମରେ ଖରାପ ଖରାପ ଲେଖୁଛନ୍ତି, ପ୍ଲିଜ୍ କାହାକୁ ଆପଣ ରାଇଟ୍ସ ନେଇନାହାନ୍ତି କାହାକୁ ଜଜ୍ କରି ଆପଣ ଖରାପ ଲେଖିବେ। ଯଦି ଭଲ ଲେଖିପାରୁନାହାନ୍ତି ଖରାପ ଲେଖନ୍ତୁନି, ଠିକ୍ ଅଛି। ଆପଣଙ୍କ ବାଟରେ ଚାଲନ୍ତୁ, ମୁଁ ମୋ ବାଟରେ ଚାଲୁଛି। ଆପଣଙ୍କ କହିଲେ ମୋତେ କିଛି ବି ଫରକ ପଡ଼ିବନି, ଆପଣ କହିଲେ ମୋର ଢୋ। ମୁଁ ଯାହା କରୁଛି, ମୁଁ କେବଳ ଆପଣମାନଙ୍କ ପାଇଁ ଜନ୍ମ ନେଇଛି। ମୁଁ ଭଗବାନଙ୍କୁ ବହୁତ ମାତ୍ରାରେ ଭଲ ପାଏ, ଭଗବାନଙ୍କ ପାଇଁ ବଞ୍ଚିଛି, ଆଜି ମରୁ ମରୁ ବଞ୍ଚିଛି ଭଗବାନଙ୍କ ପାଖରେ, ମୁଁ ବାସ୍ ଆପଣମାନଙ୍କ ପାଇଁ ବଞ୍ଚିଛି। ଆଉ ଆପଣମାନଙ୍କୁ ଯେପର୍ଯ୍ୟନ୍ତ ମୁଁ ବଞ୍ଚୁଛି ଆପଣମାନଙ୍କ ଦୁଃଖ ସୁଖରେ ସାଥୀ ହେବି, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବି, ଆଉ କିଛି ମୋର ସ୍ୱପ୍ନ ନାହିଁ। ଜୟ ଜଗନ୍ନାଥ ନାନୀ ma'am, Jay Jagannath. I love you all, I love you. ମୋର ଜଗତର ନାଥ ଜଗନ୍ନାଥଙ୍କୁ I love you ବହୁତ ବହୁତ ମାତ୍ରାରେ ମୁଁ ଭଲ ପାଏ। ସେ ମୋ ପାଇଁ ସବୁ କିଛି, ଜଗତର ନାଥ ଜଗନ୍ନାଥ ମୋ ପାଇଁ ସବୁ କିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ, କାହାକୁ ଖରାପ କହିବା ଆଗରୁ ନିଜ ନିଜ ଆଙ୍ଗୁଳିଟା ନିଜ ଆଡ଼ିକି ଦିଅନ୍ତୁ, ସେ ଆଙ୍ଗୁଳିଟା ନିଜ ଆଡ଼ିକି ଦିଅନ୍ତୁ, ବୁଝିଲେ? ନିଜ ନିଜ ଆଡ଼ିକି ଦିଅନ୍ତୁ ଆଙ୍ଗୁଳିଟା, କାହାକୁ ଖରାପ କହିବା ଆଗରୁ।
ହଁ। ଯେଉଁମାନେ ମୋ ଇନଷ୍ଟାରେ ଫଲୋଅର୍ସ ନାହାନ୍ତି, ଫଲୋଅର୍ସ କରିଦିଅନ୍ତୁ, ମୋତେ ଲାଇକ୍ କରିଦିଅନ୍ତୁ, ମୋର ସବୁ ଅପଡ଼େଟ୍ ଜାଣିପାରିବେ।
Rupees 45 received on PhonePe.
ଯାତ୍ରାରେ ମୁଁ ଯାତ୍ରାରେ ଭାଇ ରହିବାର ନାହିଁ ଏ ବର୍ଷ। ଏ ବର୍ଷ ରହିବାର ନାହିଁ। ବହୁତ କାମ ମୋର ପର୍ସନାଲ କାମ, ମୋ ପର୍ସନାଲ କାମ, ମୋର ପ୍ରଡକ୍ସନ୍ ହାଉସ୍ରେ ରୂପାରାଣୀ କ୍ରିଏସନ୍ରେ ମୋର ପର୍ସନାଲ, ମୋ ନିଜର ପ୍ରଡକ୍ସନ୍ ହାଉସ୍ ଅଛି, କାମ କରିବାକୁ ଷ୍ଟାର୍ଟ କରିଛି, କାମ କରିବି। ବର୍ତ୍ତମାନ ରହିବିନି, କାମ କରିବି କଣ୍ଟିନ୍ୟୁ, ଆଲବମ୍ ଫିଲ୍ମ କରିବି। ଟାଇମ୍ ହେବନି ମୋତେ, ଟାଇମ୍ ହେଲେ ରହିବି। ଆଉ ମୋ ଲାଇଫ୍ ଷ୍ଟୋରି ଆଣିବି ଆପଣମାନଙ୍କ ମାଧ୍ୟମରେ, ଆପଣମାନେ ଦେଖିବେ ମୋ ଲାଇଫ୍ ଷ୍ଟୋରି, ମୋ ଲାଇଫ୍ରେ କେତେ ସଂଘର୍ଷମୟ ଷ୍ଟୋରି, କେତେ ସଂଘର୍ଷ କରି ଏ ଜାଗାକୁ ଆସିଛି। ଖାଲି ଏଇଥିପାଇଁ ଲାଇଭ୍ ଆସିଥିଲେ। ଓହ, ଖାଲି ହାଇ ଉପରେ ହାଇ ଦେଉଛି, ନିଦଟା ଠିକ୍ସେ ଭୋଗ ହେଇପାରୁନି, ଠିକ୍ରେ ମୁଁ ଶୋଇ ବି ପାରୁନି, ଏତେ ଟାୟାର୍ଡ଼, ଏତେ ପରିଶ୍ରମ ହେଉଛି ଲାଇଫ୍ରେ, ବହୁତ କିଛି ପରିଶ୍ରମ ମୋତେ ହେଉଛି, ବହୁତ କାମ, ବହୁତ ବିଜି ସିଡ୍ୟୁଲ୍ ଭିତରେ ଶୋଇବା ବହୁତ କମ୍ ହେଉଛି, ଯାହାଦ୍ୱାରା କି ହାଇ ଉପରେ ହାଇ ଲାଗୁଛି, ବଡି ପୁରା ପେନଫୁଲ୍ ଲାଗୁଛି। ମୁଁ କାଲି ରାତିରେ ଘରେ ଥିଲି। ମୋର କାଲି ସଡ଼କ ଦୁର୍ଘଟଣା ହେଇନାହିଁ, ମୋର ଆକ୍ସିଡେଣ୍ଟ ହେଇନାହିଁ, ମୁଁ ବହୁତ ଭଲ ଅଛି, ସୁସ୍ଥ ଅଛି। ଯେଉଁମାନେ କି ଫେକ୍ ନ୍ୟୁଜ୍ ଛାପିଛନ୍ତି ରାଣୀ ପ୍ରିୟଦର୍ଶିନୀ RIP, ସେମାନେ ଭୁଲ ଛାପିଛନ୍ତି। ସେଥିପାଇଁ ମୁଁ ଲାଇଭ୍ ଆସି ଆପଣମାନଙ୍କ ମାଧ୍ୟମରେ ଲାଇଭ୍ରେ ମୁଁ ଆପଣମାନଙ୍କୁ ଛିଡ଼ା ବସିଲେ ଜାଣିପାରିବେ ରାଣୀ ପ୍ରିୟଦର୍ଶିନୀ ସୁସ୍ଥ ଅଛି, ଭଲ ଅଛି, ରାଣୀ ପ୍ରିୟଦର୍ଶିନୀ ଅଛନ୍ତି। ଦେଖନ୍ତୁ ମେହେନ୍ଦି କରିଛି, ମେହେନ୍ଦି କରିଥିଲି ରଥଯାତ୍ରାରେ, ବାହୁଡ଼ା ଯାତ୍ରାରେ ମେହେନ୍ଦି କରିଥିଲି, ଏବେ ଟିକେ ଟିକେ ଅଛି। ଆଉ ଯେଉଁମାନେ ମୋ ପ୍ରଡକ୍ସନ୍ ହାଉସ୍ରେ, ତାପରେ ମୁଁ ଆସିଛି ଯେହେତୁ ଲାଇଭ୍ ଟିକେ କହିଦେଉଛି, ଯେଉଁମାନେ ବି ଯଦି ଆମ ଯାତ୍ରାକୁ ଆସିବେ, ଇନ୍ଦ୍ର ଭବନ, ହଁ ଯିବି, କଣ୍ଟାକ୍ଟ କରନ୍ତୁ, ଯିବି। ଯେଉଁମାନେ ବି ମୋ ପ୍ରଡକ୍ସନ୍ ହାଉସ୍ରେ କିଏ ହେବ ମୋ ହିରୋ ହେବା ପାଇଁ ଚାହୁଁଛନ୍ତି, ମୋ ପ୍ରଡକ୍ସନ୍ ହାଉସ୍ରେ ହିରୋ ହେବା ପାଇଁ ଚାହୁଁଛନ୍ତି, କାମ କରିବା ପାଇଁ ଚାହୁଁଛନ୍ତି, ଇଣ୍ଟରେଷ୍ଟେଡ଼ ଅଛନ୍ତି ହିରୋ ହେବା ପାଇଁ, 18ରୁ 30 ବର୍ଷ ଭିତରେ ଆପଣମାନଙ୍କର ଫଟୋ, ଆପଣଙ୍କର ବାୟୋଡାଟା, ଆପଣଙ୍କର ଆଡ୍ରେସ୍, ଫୋନ୍ ନମ୍ବରଟା ସେଣ୍ଡ କରନ୍ତୁ। ଆମର ବହୁତ ଶୀଘ୍ର ଅଡ଼ିସନ୍ ହେବ ଭୁବନେଶ୍ୱର। ଆମେ ଆପଣଙ୍କୁ ମୋ ପ୍ରଡକ୍ସନ୍ ହାଉସ୍, ମୋ ମ୍ୟାନେଜର ସବୁ ଡାକିବେ, ଆପଣ ଆସିକି ଅଡ଼ିସନ୍ରେ ଭାଗ ନେବେ। ଆପଣମାନେ ସବୁ ସିଲେକ୍ସନ୍ ହେଇସାରିଲା ପରେ ଆପଣଙ୍କୁ 100% କାମ ଦିଆଯିବ। ରୂପା ରାନୀ କ୍ରିଏସନ୍ ମୋ ପ୍ରଡକ୍ସନ୍ ହାଉସ୍ ନା। ଆପଣମାନେ ଯେଉଁମାନେ ନାହାନ୍ତି, ରୂପା ରାନୀ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ମୋ ରୂପା ରାନୀ କ୍ରିଏସନ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଗୋଟେ ହନୁମାନଙ୍କ ଲୋଗୋ ଥିବ, ମାନେ ଦେଖିବେ ରୂପା ରାନୀ କ୍ରିଏସନ୍। ବହୁତ ନିଦ ଲାଗୁଛି, ମୋର ନିଦଟା ଭୋଗ ହେଇନି, ଆହୁରି ଶୋଇଥାନ୍ତି, ସେଥିପାଇଁ ହାଇ ଜୋର ଲାଗୁଛି ଖାଲି। ମୁଁ ଯାଉଛି, ବହୁତ କାମ, ମାନେ ଆହୁରି ବହୁତ ଟାଇଟ୍ ସିଡ୍ୟୁଲ୍ ଭିତରେ ଅଛି। ମୁଁ ଖାଲି ଆପଣଙ୍କୁ ମୁଁ ଜଣେଇବା ପାଇଁ ଲାଇଭ୍ ଆସିଥିଲି। ପୁଣି ସମୟ ପାଇଲେ ମୁଁ ଆପଣଙ୍କ ସହିତ ଆସିକି ଲାଇଭ୍ରେ କଥା ହେବି। ଯାହାର ବି ଯାହା କ୍ୱେଶ୍ଚନ୍ ଅଛି ପଚାରିବେ, ମୁଁ ସବୁ କ୍ୱେଶ୍ଚନ୍ ଆନ୍ସର୍ ଦେବି। ଯିବା ବେଳେ ଗୋଟିଏ ମୁଁ ଜଗତର ନାଥ ଜଗନ୍ନାଥ, ମୁଁ ଯାହାକୁ ଜୀବନଠୁ ଅଧିକ ଭଲ ପାଉଛି, ତାଙ୍କ ଭଜନଟି ଗାଇଦେବି। କାଳିଆରେ ତତେ ଚାହିଁଦେଲେ ଚାହିଁଦେଲେ ଆଖିରୁ ମୋର ଦୟନ ଝରେ, ହାୟରେ ଆଖିରୁ ମୋର ଦୟନ ଝରେ। କାଳିଆରେ ତତେ ଭାବିଦେଲେ ଭାବିଦେଲେ ସେଜରେ ମୋର ଦୟନ ଝରେ, ହାୟରେ ସେଜରେ ମୋର ଦୟନ ଝରେ। ସିଂହଦ୍ୱାର ଚାରିପଟେ ଖୋଲିଛୁ ଚାରି ଦୁଆର, କୋଉ ବାଟେ ଯିବି କହ, କହିବାକୁ ଦୁଃଖ ମୋର। ହାୟରେ ସିଂହଦ୍ୱାର ଚାରିପଟେ ଖୋଲିଛୁ ଚାରି ଦୁଆର, କୋଉ ବାଟେ ଯିବି କହ, କହିବାକୁ ଦୁଃଖ ମୋର। କାଳିଆରେ ତତେ ଚାହିଁଦେଲେ ଚାହିଁଦେଲେ ଆଖିରୁ ମୋର ଦୟନ ଝରେ, ହାୟରେ ଆଖିରୁ ମୋର ଦୟନ ଝରେ। ଜୟ ଜଗନ୍ନାଥ। Bye bye, love you all, love you Jagannath.